ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁରଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ଦ୍ୱାରା ମହିଳାମାନଙ୍କୁ ପେପର କଭର, ପେପର ବ୍ୟାଗ୍, ଲଫାପା ଓ ଫାଇଲ୍ ଆଦି ତିଆରି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ସୁବର୍ଣ୍ଣପୁରର ନିର୍ଦ୍ଦେଶକ ଚୁଲେଶ୍ୱରୀ ଦାସଙ୍କ ନିର୍ଦ୍ଦେଶରେ ତାଙ୍କ ବରିଷ୍ଠ ଟ୍ରେନର ସତ୍ୟବ୍ରତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ନାରାୟଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପ ପ୍ରଜ୍ୱଳନ କରି ତାଲିମ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସର୍ବମୋଟ 35 ଜଣ ମହିଳାଙ୍କୁ ଡିଏସ୍ଟି ଉର୍ବଶୀ ପଟେଲ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ତାଲିମ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ନାରାୟଣପୁର ପଞ୍ଚାୟତର ଗଣେଶ ମହାପାତ୍ରଙ୍କ ସହ ସମସ୍ତ ସିଆର୍ପି ଓ ଏମ୍ବିକେ ମାନେ ନାରୀମାନଙ୍କୁ ସ୍ୱାବଲମ୍ବୀ ତଥା ନାରୀ ଜାଗରଣର ଏହିପରି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରି ସଫଳ ରୂପାୟନ ଦେଇଥିବାରୁ ଅଞ୍ଚଳରେ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି।
ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ତଥା ଆରସିଟିର ସିନିୟର ଫ୍ୟାକଲ୍ଟି ହିସାବରେ କାମ କରୁଛି। ଆଉ ଯେହେତୁ ଆମେମାନେ ଏଇ ଜାଗାରେ ଆଇକା ଏକତ୍ରିତ ହେଇଛୁ, ଆପଣଙ୍କର ଗାଁରେ ଗୋଟେ ବହୁତ ଭଲ କାମ ହଉଛେ। ଆପଣଙ୍କର ଗାଁରେ ପେପର କଭର, envelope and file ମେକିଂର training ହଉଛେ 10 ଡେଜ୍ର, ଆଜି ଚତୁର୍ଥ ଦିନ। ଆର୍ ଆମେ ମାନେ ବହୁତ ଖୁସି ଯେ ଆମେ ଆମ ପାଖେ ପ୍ରମୋଦ ବାବୁଙ୍କୁ ପାଇଛୁ। ଆଉ ଆମେ ଆରସିଟି କ୍ଲାପିଂ କର୍ମା ଆଉ ପ୍ରମୋଦ ବାବୁଙ୍କର ପାଖେ ସମ୍ମାନ ବଢ଼ାମା। One, two, three, start.
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଯାହା ଜାଣିବାର କି ଯେ ଗୋଟେ ପରିବାର ଚଲବାର୍ ଲାଗି ହେଲେ ମା ମାନଙ୍କର ଭୂମିକା ନିହାତି ଦରକାର। ତାଙ୍କର ସହଯୋଗ ହେଲା ପରେ ଯେ ଗୋଟେ ପରିବାର ଆଗକେ ଯାଇପାରସି। ନିଜର ଛୁଆର ହଉ, ନିଜର ସ୍ୱାମୀ ହଉ, ନିଜର ପରିବାର ଯେ ବି ଉନ୍ନତି କରସି, ସେ ତାର ଭିତରେ ମାର ଗୋଟେ ହାତ ଥିସି। ତେଣୁ ମୁଇଁ ତ ପୁରାପୁରି ମା ମାନଙ୍କୁ ମୋର ସହୃଦୟରୁ ସମ୍ମାନ ଦେସି। ଆଉ ଯାହା ବି ସହଯୋଗ ହେସି, ମୋର୍ ଦ୍ୱାରା ଯାହା ହେଇପାରସି, ମୁଇଁ ପୁରାପୁରି ଯେତେ ଶୀଘ୍ର ହେଇପାରବା ମୁଇଁ ସେ କାର୍ଯ୍ୟକେ ସଫଳ କରବାର୍ ଲାଗି ଚେଷ୍ଟା କରସି। ଆଉ କିଛି ବି ଆମର ପଞ୍ଚାୟତରେ କିଛି ଅସୁବିଧା ରହିଯାଇଛେ, ଯେନ୍ଟାକି ଏବେ ମୁଇଁ ଯାଇଥିଲି ତେଲେଙ୍ଗାନା, ଗୋଟେ ଏଇଟା ଭିଜିଟ୍ ପ୍ରୋଗ୍ରାମରେ ଯାଇଥିଲି। ସେ ମୁଇଁ କମ୍ ସେ କମ୍ ଆଠଟା ପଞ୍ଚାୟତ ଯାଇଥିଲି। ସେନେ ଦେଖିଲି ଯେ ସ୍ୱଚ୍ଛତା ଉପରେ ଏତ୍କି 100% ସେମାନେ ସକ୍ସେସ୍ ହେଇଛନ୍। ଆଉ ମୁଇଁ ତାକୁ ପଚରା ଉଚରା କଲା ପରେ ଜାଣିଲି ଯେ ସେନେ ମା ମାନଙ୍କର ଅବଦାନଟା ଅଧିକା ଅଛି। ମୁଇଁ ସେନେ କେନ୍ତିକିରି ଏଇଟା କରୁଛ ବୋଲି, ପହେଲା ମା ମାନେ ସେନେ ଗୋଟେ ଗାଁରେ ଗୋଟେ କମିଟି ଗଠନ କରାହେଲା, ଆଉ ମା କେତେ ଜଣ ସେନର ଦାୟିତ୍ୱ ନେଇଥିଲେ, ଆଉ ଯାହାଦ୍ୱାରା ସେଟା ସଫଳ ମଧ୍ୟ ହେଇପାରିଲା। ତେଣୁ ମୁଇଁ ବି ଚାହୁଁଛେ, ଯେହେତୁ ଆମର ନାରଣପୁର ଠିକ୍ ଅଛି, ବହୁତ ବଢ଼ିଆ ଅଛି, କିନ୍ତୁ ସ୍ୱଚ୍ଛତା ଉପରେ ଟିକେ ଆମେ ପୁରା ପଛେ ପଡ଼ିଯାଇଛୁ। ବୋଇଲେ ମୁଁ ଆଜି ଅନୁରୋଧ କରିବି ସବୁ ମା ମାନଙ୍କୁ।